ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଜିନିଷ ଦେଖେଇବି। ଏବେ ଯେଉଁ ଆମେ ଦେଖୁଛନ୍ତି, ଇଏ ମୋ ୱାଇଫ୍ ସୀମା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରୁଫ୍ ଗାର୍ଡ଼େନ୍। ଆକୁ ଦେଖିକି ମୋର ବି ଇଚ୍ଛା ହେଲା ଯେ ମୁଁ ଗୋଟେ ଗାର୍ଡ଼େନ୍ ବନେଇବି। ତେଣୁ ଛାତ ଉପରର ସମସ୍ତ ଜାଗା ତା ଦ୍ୱାରା ଅକ୍ତିଆର କରାଯାଇଥିବାରୁ ମୋ ପାଇଁ ଆଉ ସ୍ପେସ୍ ନଥିଲା। ତେଣୁ ମୁଁ ଏବେ ଚେଷ୍ଟା କଲି ଆମ ସିଡ଼ି ଘର ଉପରେ ଥିବା ଜାଗାରେ ମୁଁ ଗୋଟେ ଛୋଟିଆ ଗାର୍ଡ଼େନ୍ କରିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବି ମୋ ଛାତ ଉପରେ ଥିବା ମୁଁ ପ୍ରସ୍ତୁତ କରିଥିବା ଛୋଟିଆ ମୋର ଗାର୍ଡ଼େନ୍। ଏବେ ଯିବା ମୋ ରୁଫଟପ୍ ଉପରେ ଥିବା ସିଡ଼ି ଘରର ପାଣି ଟାଙ୍କି ରଖାହେଇଥିବା ଜାଗାକୁ। ଏ ଦେଖନ୍ତୁ, ଆମର ଏଠି ପାଣି ଟାଙ୍କି ସବୁ ରହିଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ତା ଉପଲକ୍ଷେ ଆମର ଫ୍ଲାଗ ଲାଗିଛି ଛାତ ଉପରେ। ଭାରତ ମାତା କି, ଭାରତ ମାତା କି ଜୟ। ଆଜିର ଦିନରେ ଭାରତର ସମ୍ବିଧାନ ପ୍ରଣୀତ ହୋଇଥିଲା, ତେଣୁ ଆଜିର ଗୋଟେ ବିଶେଷ ଦିନ। ଏବେ ଦେଖନ୍ତୁ, ଛାତ ଉପରେ ମୁଁ ତିଆରି କରିଥିବା ମୋର ଛୋଟ ଗାର୍ଡ଼େନ୍। ଏଇଟା ହେଉଛି ଆମର ସିଡ଼ି ଘର ଉପରେ ଥିବା ଗାର୍ଡ଼େନ୍। ଆଉ ଏଥିରେ ମୁଁ ଫୁଲ ଗଛ ସହିତ ଲେମ୍ବୁ ଗଛ, ଲେମ୍ବୁର ଦେଖନ୍ତୁ କେମିତି ଫଳ ହେଇଛି। ଫୁଲ ସହିତ କିଛି ଫଳ ଗଛ ମଧ୍ୟ କରିବା କଥା। ଟମାଟର ଗଛ ସବୁ ଲାଗିଛି, ଟମାଟର ମଧ୍ୟ ଫଳିଲାଣି। ଇଏ ହେଉଛି ସୂର୍ଯ୍ୟମୁଖୀ ଫୁଲ। ଏ ହେଉଛି ପଲାଶ ଫୁଲ। ଆମ ବାଇଗଣ ଗଛ ଲାଗିଛି। ଟିକିଏ ପରିଶ୍ରମ କଲେ କେତେ ବିଭିନ୍ନ ପ୍ରକାରର ଲଙ୍କା ଗଛ, କେତେ ସୁନ୍ଦର ଫୁଲ ଆଉ ପନିପରିବା ହେଉଛି, ଆଉ ଦେଖିଲେ ଭାରି ଖୁସି ଲାଗୁଛି। ଆମର ସଜନା ଛୁଇଁ ଗଛ, ସଜନା ଛୁଇଁ ଫଳିଛି। ଆହୁରି ସଜନା ଛୁଇଁ ସବୁ ଫଳ ଧରିଲାଣି। ଛାତ ଉପରେ ଥିବା ଆହୁରି କିଛି ଗଛ। ବର୍ତ୍ତମାନ ଆମର କମ୍ପିଟିସନ୍ ଚାଲିଛି, କାହା ଫୁଲ ବଗିଚା କେତେ ସୁନ୍ଦର। ଅବଶ୍ୟ ତାର ଟିକେ ବେଶୀ ଅଛି ପରିମାଣରେ। ଏଟା ତଳଟା, ଏଟା ସୀମା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଫୁଲ ବଗିଚା। ଏଇଟା ଆମର ବିଭିନ୍ନ ଭେରାଇଟିର ତୁଳସୀ ଗଛ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମ ଛାତ ଉପରରୁ ଆମ ସହରର ସମ୍ପୂର୍ଣ୍ଣ ଦୃଶ୍ୟ। ଦୂରରୁ ଯେଉଁ ବିଲ୍ଡିଂ ଦେଖାଯାଉଛି, ହେଉଛି NIT, ରାଉରକେଲାର ସୁଦୃଶ୍ୟ ବିଲ୍ଡିଂ। ଏ ଯେଉଁ ପାହାଡ଼ ଦେଖାଯାଉଛି ଚତୁର୍ଦିଗରେ, ଏ ହେଉଛି ଦୁର୍ଗାପୁର ପାହାଡ଼। ସାଙ୍ଗମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅବସର ସମୟରେ ଏଇ ଟାଇପ୍ର ଛୋଟିଆ ଛୋଟିଆ ଗାର୍ଡ଼େନ୍ ନିଜ ଘର ଚତୁଃପାର୍ଶ୍ୱରେ କିମ୍ବା ଯଦି ଜାଗା ନାହିଁ, ଛାତ ଉପରେ ଛୋଟିଆ ଛୋଟିଆ ପଟ୍ରେ କରନ୍ତୁ ଏବଂ ଫୁଲ ଏବଂ ପନିପରିବା ଫଳିଗଲେ ତା'ର ଆନନ୍ଦ ନିଅନ୍ତୁ। ଜୟ ହିନ୍ଦ।